ପୁଣି ଖୋଲିଛି ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍ ଖବର। ବର୍ତ୍ତମାନ ମୋଟ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଯଦି ଆମେ ହୀରାକୁଦର ବାମ ପଟେ ଦେଖିବା, 16ଟି ଓ ଦକ୍ଷିଣ ପଟେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ସେପଟେ ସମ୍ବଲପୁର ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସହର ନର୍ଦ୍ଦମା ପାଣି ଆଉ ନିଷ୍କାସିତ ହୋଇପାରୁନାହିଁ। ହୀରାକୁଦରୁ ଆଉ ଯେତିକି ଗେଟ୍ ଅଧିକ ଖୋଲିବ, ସେହି ଅନୁଯାୟୀ ଲୋକଙ୍କ ଘର ଭିତରେ ପାଣି ପଶିବା ଆରମ୍ଭ ହେବ, ଏଭଳି କିଛି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ଆମେ ଯେଉଁ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖାଉଛୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ପରିସ୍ଥିତି। ଆପଣ ଦେଖନ୍ତୁ, ଯେତେବେଳେ ହୀରାକୁଦରୁ ବର୍ତ୍ତମାନ 24ଟି ଗେଟ୍ ଖୋଲିଲାଣି, ଯଦିଓ ବନ୍ୟାର ଆଶଙ୍କା ବା ବନ୍ୟାର ସ୍ଥିତି ବର୍ତ୍ତମାନ ନାହିଁ, କିନ୍ତୁ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଲଗାଣ ବର୍ଷା ଫଳରେ ଲୋକଙ୍କ ଘରେ ପାଣି ପଶିଛି। ସମ୍ବଲପୁର ସହର ପୁରା ଜଳମଗ୍ନ ହୋଇଛି ଯଦି ଆମେ କହିବା, କିଛି ଭୁଲ ହେବ ନାହିଁ, କାରଣ ସବୁଠି ଜଳବନ୍ଦୀ ପରିସ୍ଥିତି। ସମ୍ବଲପୁର ସହରରେ ଯଦି ଆପଣ ଦେଖିବେ, ନର୍ଦ୍ଦମା ପାଣି ଆଉ ପାସ୍ କରିପାରୁନି। ନର୍ଦ୍ଦମା ପାଣି ନିଷ୍କାସିତ ନ ହେବାରୁ ଗୋଟେ ପ୍ରକାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏପଟରେ ଯେଉଁ କଥା କୁହାଯାଉଛି ଯେ ହୀରାକୁଦରୁ ଆଉ ଯଦି ଅଧିକ ଗେଟ୍ ପରେ ଗେଟ୍ ଖୋଲେ, ତାହେଲେ ସେହି ଅନୁଯାୟୀ ଲୋକଙ୍କ ଘର ଭିତରେ ପାଣି ପଶିବା ଆରମ୍ଭ ହେବ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଇଏ ଖବର ଦେଖିବା, କିନ୍ତୁ ଆମେ ନଜର ପକାଇବା ଆରଡ଼ିରେ କିଭଳି ରହିଛି ସ୍ଥିତି। ଲଘୁଚାପ ଜନିତ ବର୍ଷାରେ ସେଠି ମଧ୍ୟ ଫୁଲିବାରେ ଲାଗିଛି ବୈତରଣୀ, ସାଳନ୍ଦୀ, ରେବ, କପାଳି ନଦୀ। ଚାନ୍ଦବାଲିର 4 ପଞ୍ଚାୟତ, ଧାମନଗରର 8 ପଞ୍ଚାୟତ ଓ ତିହିଡ଼ିର 5 ପଞ୍ଚାୟତରେ ବନ୍ୟା ସ୍ଥିତି ଜାରି ରହିଛି। ଗତକାଲିଠାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ଚାଲିଛି ପାଣି। ଗତ ବନ୍ୟାରେ ଯାହା କିଛି ଧାନ ତଳି ରହିଥିଲା, ଚଳିତ ବନ୍ୟାରେ ପଚି ସଢ଼ିଯିବା ଆଶଙ୍କା ବି ସୃଷ୍ଟି ହୋଇଛି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ବୋଡ଼କଠାରେ 2 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ରାସ୍ତା ପାର ହୋଇ ଚାଷ ଜମିକୁ ବୁଡ଼ାଇବା ସହ ତଳିଆ ଅଞ୍ଚଳକୁ ପ୍ରବେଶ କରିବାରେ ଲାଗିଛି। ଏଭଳି କିଛି ସ୍ଥିତି, ଏଭଳି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆରଡ଼ି ଅଞ୍ଚଳର ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେତେବେଳେ ସାଳନ୍ଦୀ, ରେବ, କପାଳି ଇଏ ସବୁ ନଦୀରେ ପାଣି ବଢ଼ିଛି, ଲଗାଣ ବର୍ଷା ହେଉଛି, ଯାହାଫଳରେ ଲୋକଙ୍କର ଘର ପାଖାପାଖି ବା ଘରେ ପାଣି ପଶିବା ଭଳି ପରିସ୍ଥିତି। ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ସାରିଛି, ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବାଜୀ ପାଢ଼ୀ।
ଉପର ମୁଣ୍ଡରେ ବନ୍ୟା ଜଳ କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ ତଳ ମୁଣ୍ଡରେ ବଢ଼ିବାରେ ଲାଗିଛି। ଆମେ ଅଛୁ ବର୍ତ୍ତମାନ ଯେଉଁ ଚାନ୍ଦବାଲି ବ୍ଲକ ତଳିଆ ଅଞ୍ଚଳ ଅଛୁ, ଯେଉଁ ଓଳଗ ପଞ୍ଚାୟତ ଯେଉଁ ଷାଠିବାଗୁଡ଼ା ଏବଂ ବୋଡ଼କ ମଧ୍ୟସ୍ଥଳରେ ଅଛୁ, ଯେଉଁଠି କୁଆଖିଆ ଆରଡ଼ି ଯାଇଛି ଜାତୀୟ ରାଜପଥ, ତା ବର୍ତ୍ତମାନ ବୁଡ଼ି ଯାଇଛି ଏବଂ ତା ସହିତ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଛି। ଗତ ବନ୍ୟାରେ ଯେଭଳି ଭାବରେ ଚାଷ ଜମି ଉଜୁଡ଼ି ଯାଇଥିଲା, ଯାହା ବଳକା ଧୋଇଥିଲା ଧାନ ତଳି, ତା ବର୍ତ୍ତମାନ ବତୁରି ଯାଇଛି, ବର୍ତ୍ତମାନ ପଚି ସଢ଼ିବା ବସିଗଲାଣି। ଯାହା ଚାଷୀମାନେ କହୁଥିଲେ ଯେ ବର୍ତ୍ତମାନ ଯେଉଁ ଚଳିତ ବନ୍ୟା ବର୍ତ୍ତମାନ ଷଷ୍ଠ ଥର ପାଇଁ ଆସିଛି, କିନ୍ତୁ ଦେଖିବା ବଡ଼ ବନ୍ୟା ହିସାବର ବର୍ତ୍ତମାନ ଚତୁର୍ଥ ଥର ପାଇଁ ଆସିଛି। କିନ୍ତୁ ଏଇ ବନ୍ୟା ପାଣି ସିଧାସଳଖ ଚିତ୍ର ଦେଖନ୍ତୁ, ଏ ଚିତ୍ର ବୟାନ କରିବ ଏ କୁଆଖିଆ ଆରଡ଼ି ରହୁଛି ମୁଖ୍ୟ ଜାତୀୟ ରାଜପଥ, ଯେଉଁ 20 ନମ୍ବର ଜାତୀୟ ଏହା ଆଜି ସକାଳୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବନ୍ୟା ଜଳ ଆଣ୍ଠୁଏ ଉଞ୍ଚ ଚାଲିଛି। ଯଦି କାଁ ଭାଁ ଗାଡ଼ି ଯାଉଛି, ସେ ବିପଜ୍ଜନକ ଯାଉଛି ଏବଂ ଯେଭଳି ଭାବରେ ଗାଡ଼ି ଯିବା ପ୍ରବାହିତ ପାଣିରେ ଯଦି ଯାଉଛି, ଯଦି କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ତା ପାଇଁ ନିହାତି ଏକ ଅପ୍ରତିକ ସୃଷ୍ଟି ସମାନ ଯେଭଳି ହେବ, ସେଥିପାଇଁ ଦୃଢ଼ ଆକ୍ସନ୍ ନିଆଯାଇଛି। ଜଳସେଚନ ବିଭାଗରୁ ବାଉଁଶ ବଲା ଦିଆହେଇଛି, ବାଲି ବସ୍ତା ଦିଆହେଇଛି ଏବଂ ରାସ୍ତା କ୍ରମଶଃ ଧୋଇବାରେ ଲାଗିଲାଣି। କିନ୍ତୁ ଦେଖିବା ଧାମନଗର ବ୍ଲକରେ 8ଟି ପଞ୍ଚାୟତ, ଚାନ୍ଦବାଲିରେ 4ଟି ପଞ୍ଚାୟତ ଏବଂ ତିହିଡ଼ିର 5ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାରେ ଲାଗିଛି। ତା ସହ ଦେଖିବା ଯଦି ହଦର ଡ୍ୟାମ୍ 2ଟା ଗେଟ୍ ଖୋଲିଥିବାରୁ ସାଳନ୍ଦୀ ନଦୀ ମଧ୍ୟ ଉଛୁଳିବାରେ ଲାଗିଛି। ସାଳନ୍ଦୀ ନଦୀର ପାଣି ଯଦି ବର୍ତ୍ତମାନ ପ୍ରବାହିତ ହେବ, ଉଭୟ ନଦୀର ଜଳ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଲେ ଏକ ବଡ଼ ବନ୍ୟା ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଇଛି ତଳମୁଣ୍ଡରେ। ଅନ୍ୟପଟେ ଦେଖିବା ଯଦି ପୂର୍ଣ୍ଣମୀ ଜୁଆର ଯୋଗୁଁ ବର୍ତ୍ତମାନ ପାଣି ସମୁଦ୍ର ଅଶାନ୍ତ ରହୁଛି ଏବଂ ଜୁଆର ଢେଉ ମଧ୍ୟ ପାଣି ବଢ଼ୁଛି, ଯାହାକି ବର୍ତ୍ତମାନ ବନ୍ୟା ଜଳ ଠିକ୍ ଭାବେ ନିଷ୍କାସନ ହେଇପାରୁନି। ଦେଖେଇବି ଚିତ୍ର, ଦେଖିବି କିଭଳି ଭାବରେ ଗାଡ଼ି ଯାଉଛି। ଏ ଗାଡ଼ିର ଚିତ୍ର ଦେଖନ୍ତୁ, ବନ୍ୟା ପାଣିରେ ଦେଖିବେ ଗାଡ଼ିର ସମ୍ପୂର୍ଣ୍ଣ ଭାବେ ଅଧା ବୁଡ଼ି ଯାଉଛି। ଏବଂ ଯଦି ଦେଖିବେ ଚାଷ ଜମିର ଚିତ୍ର କହିବି ଦେଖେଇବେ, ସହଯୋଗ କରି ଦେଖିବେ ଚାଷ ଜମିର ଚିତ୍ର, ଚାଷ ଜମି ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଲାଣି। ଯେଭଳି ଭାବରେ ଚାରି ଚାରି ଥର ବନ୍ୟା ପାଣିରେ ଚାଷ ଜମି ଉଜୁଡ଼ି ଯିବାକୁ ବସିଲାଣି, ଚାଷୀ ବର୍ତ୍ତମାନ ମୁଣ୍ଡ ହାତ ଦେଲେଣି କିଭଳି ଭାବରେ। କିନ୍ତୁ ସ୍ଥାୟୀ ସମାଧାନ ପାଇଁ ଲୋକ ଯେହେତୁ ଦାବି କରୁଛନ୍ତି, ଏ ଅଞ୍ଚଳର ସ୍ଥାୟୀ ସମାଧାନ ହେଉଛି କେବଳ ରାସ୍ତା ଉଚ୍ଚା ହେବା ଦରକାର ଏବଂ ଏଇଠି ଗୋଟେ କଲଭର୍ଟ ହେବା ଦରକାର। ନିହାତି ହେଲେ ଯେଭଳି ଭାବରେ ଲୋକମାନେ ରହିପାରିବେ ଏବଂ ସୁରକ୍ଷିତ ଭାବେ ଜୀବନଯାପନ କରିପାରିବେ। ଯଦି ବୋଡ଼କ ଏବଂ ଷାଠିବାଗୁଡ଼ା ଗାଁ ନିଶ୍ଚିତ ଭାବେ ଜଳବନ୍ଦୀ ହୋଇଚାଲିଛି। ବର୍ତ୍ତମାନ ଯଦି ସାମାନ୍ୟ ବନ୍ୟା ପାଣି ଆସୁଛି, ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇଯାଉଛି ଏବଂ ହେଡ଼କ୍ୱାର୍ଟର ଠାରୁ ମଧ୍ୟ ବିଚ୍ଛିନ୍ନ ହୋଇ ରହୁଛି। ଯଦି ଦେଖିବା ବର୍ତ୍ତମାନ ଯଦି ଚାରି ପଞ୍ଚାୟତର ଦୃଶ୍ୟ ଦେଖିବା, ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି, ତୁହାକୁ ତୁହା ମଧ୍ୟ ବର୍ଷା ଲାଗି ରହୁଛି ଏବଂ ବର୍ଷା ହେବା ଫଳରେ ବର୍ତ୍ତମାନ ବିପନ୍ନ ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି। ଆରଡ଼ିରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।
ସେପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ନିକଟରେ ଧସିଛି ପାହାଡ଼। ଛେଣ୍ଡିପଦା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାତ୍ରପଡ଼ା ମା ବାୟାଣୀ ପୀଠରୁ ହନପାର ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଉପରେ ଦେବୀନଗର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ବାୟାଣୀ ପୀଠ ନିକଟସ୍ଥ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଏହି ରାସ୍ତା କିଶୋରନଗର ଓ ଆଠମଲ୍ଲିକ ଅଞ୍ଚଳକୁ ସଂଯୋଗ କରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 3 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ଗତକାଲି ହୋଇଥିବା ବାଦଲଫଟା ବର୍ଷା ଯୋଗୁଁ ଫାକ୍ସନ ନିକଟରେ ଦେବୀନଗର ପାହାଡ଼ରୁ ଅତଡ଼ା ଧସି ରାସ୍ତା ଉପରେ 5 ଫୁଟ ଉଚ୍ଚର ମାଟି ଜମା ହୋଇ ରହିଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରୁ ଯାତାୟାତ ବନ୍ଦ ହୋଇଯାଇଛି। ତୁରନ୍ତ ରାସ୍ତାରୁ ମାଟି ବାହାର କରି ମରାମତି କାର୍ଯ୍ୟ ସମ୍ପାଦନ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକେ। ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢ଼ୁଛି ଜଳକା ନଦୀ। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.71 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ପୁଣି ଜଳକା ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ସଢ଼ି ନଷ୍ଟ ହୋଇଯିବାର ଆଶଙ୍କା ବି ସୃଷ୍ଟି ହେଲାଣି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ସେପଟେ ଯେତେବେଳେ ହୀରାକୁଦର 24ଟି ଗେଟ୍ ଖୋଲାଯାଇଛି, ସମ୍ବଲପୁର ଯଦି ଆମେ କଥା କହିବା ତାହେଲେ ସେଠି ଲୋକଙ୍କ ଘରେ ପାଣି ପଶିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ସମ୍ବଲପୁରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କିଭଳି ରହିଛି ସମ୍ବଲପୁରର ସ୍ଥିତି ବର୍ତ୍ତମାନ? ଲଗାଣ ବର୍ଷା, ଏପଟରେ ହୀରାକୁଦର 24ଟି ଗେଟ୍ ଖୋଲାଯାଇ ସାରିଲାଣି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସମୀର, ବର୍ତ୍ତମାନ ସ୍ଥିତି ସମ୍ବଲପୁରରେ ଆପଣ କେମିତି ଦେଖୁଛନ୍ତି?
ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ 24ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି ଏବଂ ଯାହାଫଳରେ ଆମେ ଗ୍ରାଉଣ୍ଡରେ ଅଛୁ, ସ୍ଥିତି ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ରିଭର ଭ୍ୟୁ ପଏଣ୍ଟ ବା ସମଲେଇ ପ୍ରକଳ୍ପର ରିଭର ଭ୍ୟୁ ପଏଣ୍ଟ ତକ ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଜଳ ପହଞ୍ଚି ଗଲାଣି। ଏବଂ ବଡ଼ କଥା ହେଉଛି ଯେ ଆମେ ଯାହା ମଧ୍ୟ ଦେଖାଉଥିଲୁ ଆଗରୁ ଯେ କିଭଳି ଭାବରେ ଉପର ମୁଣ୍ଡରୁ ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ବିକ୍ରମ ଗୋଟିଏ କଥା କହୁଥିଲେ ଯେ ଉପର ମୁଣ୍ଡରୁ ଯେତିକି ବନ୍ୟା ଜଳ ଆସିବ ସମାନ ପରିମାଣରେ ପାଣିକୁ ଛାଡ଼ିବାକୁ ହେବ, କାରଣ ବର୍ତ୍ତମାନ ପାଖାପାଖି 627 ଫୁଟରେ ପହଞ୍ଚିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯେ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା। ତେଣୁ କିଭଳି ଭାବରେ ଯେତିକି ପାଣି ଆସିବ ଏବଂ ହାତରେ କେବଳ 3 ଫୁଟ ବାକି ରଖି ସବୁ ପାଣିକୁ ଛାଡ଼ିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳମାନଙ୍କରେ ବିଶେଷ କରି ଯେଉଁ ଡ୍ରେନ୍ ଅଛି, ସେଇ ଡ୍ରେନ୍ ମାନଙ୍କରେ ବର୍ତ୍ତମାନ ପାଣି ଜମାଟ ବାନ୍ଧିଲାଣି ଏବଂ ଯେପର୍ଯ୍ୟନ୍ତ ପମ୍ପିଂ ସିଷ୍ଟମ୍ ଯାହା ଅଛି ସେ ମହାନଗର ନିଗମ ନ ଚଲେଇଛି ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ସମ୍ବଲପୁରରେ ସାମ୍ନାକୁ ଆସିଥାଏ। ତେଣୁ ବିକ୍ରମ, କିଭଳି ଭାବରେ ସମ୍ବଲପୁର ସହରକୁ ପାଣି ନଯିବ ଏବଂ ଯେଉଁ ତଳିଆ ଅଞ୍ଚଳମାନଙ୍କରେ ଅଛି ସେ ଅଞ୍ଚଳମାନ କିଭଳି ଭାବରେ ନଯିବ ତାକୁ ଫୋକସ୍ ଦିଆ କୁହାଯାଉଛି। ଏବଂ ବିକ୍ରମ, ବଡ଼ କଥା ହେଲା ଯେ ଯେଉଁ ସମ୍ବଲପୁରରୁ ଯେଉଁ ତଳିଆ ଜିଲ୍ଲାମାନଙ୍କରେ ଅଛି, ବର୍ତ୍ତମାନ ସମୟରେ 13 ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, କାରଣ ଯେକୌଣସି ସମୟରେ ଯେ ଅର୍ଥାତ୍ କେତେ ଗେଟ୍ ଖୋଲିବ ତାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ କହିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି। ଆପଣ ଦେଖନ୍ତୁ, କିଛି ସମୟ ଆଗରୁ 20ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁଣି 4ଟି ଖୋଲା ହେଇଛି, ଅର୍ଥାତ୍ 24ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ ବର୍ତ୍ତମାନ କରାଯାଉଛି। ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା କହୁଥିଲେ, ଯଦି ଆବଶ୍ୟକ ହୁଏ ତାହେଲେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଏବଂ ମୁଁ ଯାହା କହୁଥିଲି ଯେ ପାଖାପାଖି ଯଦି 4 ଲକ୍ଷ ପାଣି ଆସେ ତାହେଲେ 30ଟି ଗେଟ୍ ମଧ୍ୟ ଖୋଲାଯିବ, ଅର୍ଥାତ୍ ଯଦି 30ଟି ଗେଟ୍ ଖୋଲାଯିବ ଏବଂ ତା ଭିତରେ ବର୍ଷା ହୁଏ, ନିଶ୍ଚିତ ଭାବରେ ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳମାନଙ୍କରେ ଅଛି ସେଇ ଅଞ୍ଚଳମାନଙ୍କରେ ପାଣି ପଶିବାର ସମ୍ଭାବନା ଅଛି। ତେଣୁ ଅନେକ ବ୍ରିଜ୍ ବୁଡ଼ିବାର ସମ୍ଭାବନା ବର୍ତ୍ତମାନ ସମୟରେ ଅଛି, କାରଣ 24ରୁ ଅଧିକ ଗେଟ୍ ଯେତେବେଳେ ବିକ୍ରମ ଖୋଲେ ସେ ସମୟରେ ଆମେ ଦେଖିବାକୁ ପାଇଥାଉ ଯାହାକି ସମ୍ବଲପୁର ଯେଉଁ ତଳିଆ ବ୍ରିଜ୍ ତଳିଆ ଅଞ୍ଚଳମାନଙ୍କରେ ଅଛି ସେଇ ଅଞ୍ଚଳମାନଙ୍କରେ ବିଶେଷ କରି ପାଣି ପଶିବା ଷ୍ଟାର୍ଟ କରିଦେଇଥାଏ। ତେଣୁ କିଭଳି ଭାବରେ ମହାନଗର ନିଗମ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, ଯେହେତୁ ରାତି ସମୟ ହେବ ଏବଂ ଯେଉଁ 24ଟି ଗେଟ୍ ଖୋଲା ହେଇଛି, ପାଣି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତେଣୁ ସନ୍ଧ୍ୟା 6ଟାରୁ ଏଇ ଯେଉଁ 10ଟା ଭିତରେ ଗୋଟେ ନିଶ୍ଚିତ ଭାବରେ ଏଇ ରାତି ସମୟ କି କେଉଁ ସ୍ଥାନକୁ ପାଣି ଯିବ, କେଉଁ ବ୍ରିଜ୍ ବୁଡ଼ିବ, ତାହା କହିବା ବର୍ତ୍ତମାନ ସମୟରେ ମୁସ୍କିଲ। ତେଣୁ ଆଗକୁ କେତୋଟି ଗେଟ୍ ଖୋଲୁଛନ୍ତି ବନ କର୍ତ୍ତୃପକ୍ଷ, ତା ଉପରେ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ତରଫରୁ କେମିତି ଆଲର୍ଟ ଆପଣ ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ ଯେଉଁମାନେ ଅଧିକାରୀ ରହିଲେ ସେମାନଙ୍କର ଆଲର୍ଟନେସ୍ କଥା କୁହନ୍ତୁ ବା କେତେ ସଚେତନ କରାଉଛନ୍ତି ସାଧାରଣ ଲୋକଙ୍କୁ ଯେତେବେଳେ 24ଟି ଗେଟ୍ ଖୋଲାଯାଇ ସାରିଲାଣି, ଇଏ ସମ୍ପର୍କରେ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଏବଂ ଆଜି ସମ୍ବଲପୁର ବିକ୍ରମ, ଜିଲ୍ଲା ପ୍ରଶାସନ ପୁରା ତିଆର ଅଛି। ଅଗ୍ନିଶମ ବାହିନୀକୁ କୁହାହେଇଛି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ। କାରଣ ଯାହା ମୁଁ କହୁଥିଲି, ଯେହେତୁ ଉପର ଛତିଶଗଡ଼ରୁ ପାଣି ମାଡ଼ି ଆସୁଛି, ତେଣୁ ଯଦି ଯାହା ମୁଁ କହୁଥିଲି ମଧ୍ୟ ପାଖାପାଖି ଯଦି 4.5 ଲକ୍ଷ କ୍ୟୁସେକ୍ ପାଣି ଆସେ, ତାହେଲେ ଅଧିକ ଗେଟ୍ ଖୋଲାଯିବ ଏବଂ ତାହା 30ରେ ଗେଟ୍ ସଂଖ୍ୟା ମଧ୍ୟ ପହଞ୍ଚିପାରେ। ଏବଂ ଆମେ ମଧ୍ୟ ଆଗରୁ ଯାହା ବିକ୍ରମ ଦେଖିଛେ, ଏବଂ ଯେତେବେଳେ 30ଟି ଗେଟ୍ ଖୋଲେ, ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିବା ଷ୍ଟାର୍ଟ ହେଇଯାଏ ଏବଂ ତା ସହିତ ଯେଉଁ ବ୍ରିଜ୍ ମାନେ ଅଛି, ବିଶେଷ କରି ସମ୍ବଲପୁର ସୁବର୍ଣ୍ଣପୁର, ସମ୍ବଲପୁର ବୌଦ୍ଧ, ଏଇ ଯେଉଁ ବ୍ରିଜ୍ ମାନଙ୍କରେ ଅଛି ତାହା ବୁଡ଼ିଯାଏ। ତେଣୁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଆମେ କହିପାରିବା, ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ପୁରା ତୟାର ଅଛି, କାରଣ ଯେକୌଣସି ସମୟରେ ଅଧିକ ଗେଟ୍ ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ଖୋଲିପାରନ୍ତି। ତେଣୁ ଯାହା ମୁଁ ଗୋଟିଏ କଥା କହୁଥିଲି, ଯଦିଓ ଉପର ମୁଣ୍ଡରୁ ପାଣି ବର୍ତ୍ତମାନ ସମୟରେ 4 ଲକ୍ଷ କ୍ୟୁସେକ୍ ପାଖାପାଖି ଆସୁଛି ଏବଂ ଯଦି ଅଧିକ ପାଣି ଆସେ ବା ଇନଫ୍ଲୋ ହୁଏ, ତାହେଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବେ। ସେଇଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ପୁରା ତୟାର। ବିକ୍ରମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ତମାମ ସୂଚନା ପାଇଁ। ଆମର ମଧ୍ୟ ପ୍ରସଙ୍ଗ ଉପରେ ନଜର ରହିବ, କାରଣ 24ଟି ଗେଟ୍ ଦେଇ ଯେତେବେଳେ ହୀରାକୁଦରୁ ପାଣି ବର୍ତ୍ତମାନ ତଳିଆ ଅଞ୍ଚଳ ଆଡ଼କୁ ଆସୁଛି, ବଙ୍ଗୋପସାଗରରେ ମିଶିବ। ବର୍ତ୍ତମାନ ତଳିଆ ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେ ଜିଲ୍ଲାପାଳ କୁହନ୍ତୁ ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ତରଫରୁ କେମିତି ସତର୍କ କରାଯାଉଛି। ସମ୍ବଲପୁରର ବିଶେଷ କରି ଯେଉଁ ଡ୍ରେନ୍ ଏ ପାଣି ନିଷ୍କାସିତ ହେବ, କାରଣ ଲଗାଣ ବର୍ଷା ଯେତେବେଳେ ରହିଛି, ଡ୍ରେନ୍ ପାଣି ବର୍ତ୍ତମାନ ନିଷ୍କାସିତ ହୋଇପାରୁନାହିଁ। ସମ୍ବଲପୁର ସହରରେ ଗୋଟେ ପ୍ରକାରର ଜଳବନ୍ଦୀ ପରିସ୍ଥିତି ଦେଖାଦେଲାଣି। କିନ୍ତୁ ତଳିଆ ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠି ମଧ୍ୟ ଯେତେବେଳେ 24ଟି ଗେଟ୍ ଖୋଲିଛି, ଆହୁରି ଗେଟ୍ ଖୋଲିପାରେ, କାରଣ ଲଗାଣ ବର୍ଷା ଉପରମୁଣ୍ଡରେ ରହିଛି, ଛତିଶଗଡ଼ରେ ଲଗାଣ ବର୍ଷା ଜାରି ରହିଛି। ଯଦି ଛତିଶଗଡ଼ରୁ ଆହୁରି ପାଣି ଆସେ, ଯେଉଁ କଥା ସମୀର କହୁଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଯେ 4.5 ଲକ୍ଷ କ୍ୟୁସେକ୍ ପାଣି ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଗେଟ୍ ଖୋଲାଯିବ। ପାଖାପାଖି 30ଟା ଗେଟ୍ ଖୋଲାଯିବାର ମଧ୍ୟ ଯୋଜନା ରହିଛି। କିନ୍ତୁ ଯଦି ଆହୁରି ଅଧିକ ପାଣି ଆସେ, ଆହୁରି ଅଧିକ ଗେଟ୍ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲାଯାଇପାରେ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ।